ଆମ ଆଖି ସାମ୍ନାରେ ଯେଉଁ ମହାପ୍ରଭୁ ଉଦ୍ଭାସିତ ହେଉଛନ୍ତି, ଯିଏ ଆମ ଆଖି ସାମ୍ନାରେ ଆସୁଛନ୍ତି, ସେ କିଏ? ଯୋ ଜଗନ୍ନାଥ ପରମ ବ୍ରହ୍ମୈବ ସ ଲୀଳା କାରଣେ ଚ ଦାରୁ ଦେହ ଭୃତ୍। କେବଳ ଭକ୍ତ ଲୋକ ପ୍ରସନ୍ନାତ୍ମା, ଭକ୍ତ ମନ୍ଦାର ବିଗ୍ରହ, ଭକ୍ତ ଦାରିଦ୍ର୍ୟ ଦମନ, ଭକ୍ତାନାମ ଅଭୟଂ ପ୍ରଦ, ସାରା ସଂସାର ଭିତରେ ଅଭୟର ବର୍ଷା କରିବା ପାଇଁ, ସମସ୍ତଙ୍କ ଭିତରେ ଗୋଟେ ଆଶ୍ୱାସନାର ଭାବକୁ ଉଦ୍ରେକ କରିବା ପାଇଁ, ସମସ୍ତ ପତିତମାନଙ୍କୁ ନିର୍ବାଣର ମାର୍ଗ ପ୍ରଦର୍ଶନ କରିବାର ମାନସିକତା ନେଇ ଯେଉଁ ମହାପ୍ରଭୁ ଆସିଛନ୍ତି, ଇଏ ମହାପ୍ରଭୁଙ୍କର ଉତ୍ସବକୁ ଆମେ କହୁଛୁ ବ୍ରହ୍ମୋତ୍ସବ। ଇଏ ଅଷ୍ଟାଙ୍ଗ ହୁଅନ୍ତୁ ବା ପଞ୍ଚାଙ୍ଗ ହୁଅନ୍ତୁ, ଦୁଇଟି ଯାକର ବଢ଼ିବା କାର୍ଯ୍ୟକ୍ରମ ହେଉଛି ନୀଳାଦ୍ରି ବିଜୟ, ଯାହାକୁ ଆମେ ଅପେକ୍ଷା କରିଛେ ସନ୍ଦର୍ଶନ କରିବା ପାଇଁ। ମନେ ମନେ ବିଚାର କରୁଥିବେ, ଇଏ ମହାପ୍ରଭୁଙ୍କୁ ଦେଖିଲେ ଲାଭ କ'ଣ? ଶାସ୍ତ୍ର କଲେ ଭାରତେ ଚୋତ୍କୋଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥ ଦର୍ଶାନାମ ଅଭୟପ୍ରଦ। ଏ ଯେଉଁ ଭଗବାନଙ୍କର ସୁନ୍ଦର ଭବ୍ୟ ନୀଳାଦ୍ରି ମହୋତ୍ସବ, ନୀଳାଦ୍ରି ବିଜୟ ଯାତ୍ରାର ଅୟମାରମ୍ଭ ହେଉଛି। ମୁଦ୍ରହସ୍ତ ସେବକ ଠିଆ ହୋଇଛନ୍ତି ବଳଭଦ୍ର ମହାପ୍ରଭୁଙ୍କ ସାମ୍ନାରେ। ଏବେ ସରିବେ ସରିବେ, ବଢ଼ିବେ ବଢ଼ିବେ ହେଉଛନ୍ତି ଆଳତି। ଦେଖୁଛନ୍ତି ଯେଉଁ କାହାଳିଆ ସେବକ, ବୀର କାହାଳି ନୁହେଁ, ବିଜେ କାହାଳି। ଏ ଗୋଟିଏ କାହାଳିର ଯୋଡ଼ିଏ ନାମ। ଯେତେବେଳେ ଗଜପତି ମହାରାଜ ବିଜେ କରନ୍ତି, ସେତେବେଳେ ଇଏ କାହାଳି ବାଜେ, ସେତେବେଳେ ଆମେ ଏ କାହାଳିକୁ ବୀର କାହାଳି କହୁ। କିନ୍ତୁ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କୌଣସି ସେବା ବଢ଼ିବା ପୂର୍ବରୁ ଏ କାହାଳି ବାଜେ, କାହାଳିଆ ସେବକ ଖୁବ୍ ସୁନ୍ଦର ଭାବରେ ବାଦନ କରନ୍ତି, ସେତେବେଳେ ଏହାକୁ ବିଜେ କାହାଳି ବା ଏମିତି ଶୁଭଶଙ୍ଖ ବାଜିଲା ପରେ ଇଏ ମହାପ୍ରଭୁଙ୍କ ପାଖରେ ତ ଶଙ୍ଖ ବାଜିବନି, ଏଠି କାହାଳି ବାଜିବ। ଇଏ ମହାପ୍ରଭୁଙ୍କୁ ଆମେ ଜାଣିଛେ ଦେଖିଲେ ଲାଭ ଏଇଆ। ଏଠି ମହାପ୍ରଭୁଙ୍କୁ ଦେଖିଦେଲା କ୍ଷଣି ଚର୍ମଚକ୍ଷୁରେ ଯେତେବେଳେ ମହାପ୍ରଭୁଙ୍କର ଚକ୍ଷୁ ପଡ଼ିଯିବ, ଆହା, ଯାନ୍ତ ପ୍ରବେଶ୍ୟ ମନୁବାଚମିମାଂ ପ୍ରସୁପ୍ତା ସଞ୍ଜୀବୟତଖିଳ ଶକ୍ତିଧର ସୁଧମନା ଅନ୍ୟଂ ଚ ହସ୍ତଚରଣ ଶ୍ରବଣ ତୋଗାଦିନ୍ ପ୍ରାଣାନ୍ନମୋ ଭଗବତେ ପୁରୁଷାୟ ତୁଭ୍ୟಂ। ପ୍ରଭୁ, ଯେତେବେଳେ ଆପଣଙ୍କର ଇଏ ଦିବ୍ୟ ଦୃଷ୍ଟି ଚକ୍ଷୁ ଦେଇକରି ଅନ୍ତର୍ଗତ ହେଉଛି, ଭିତରେ ଗୋଟେ ଏମିତି ବିଚାରଧାରା ସୃଷ୍ଟି ହେଉଛି, ଭାବଧାରା ସୃଷ୍ଟି ହେଉଛି, ଆବେଗ ସୃଷ୍ଟି ହେଉଛି, ଯାହାର ପ୍ରଭାବରେ ଏ ରକ୍ତ ଗୁଡ଼ିକ ସଞ୍ଚାଳିତ ହୋଇଯାଉଛି, ଲୋମାବଳୀ ଟାଙ୍କୁରି ଯାଉଛି। ଦେଖୁଛନ୍ତି ଆମେ ମୁଦ୍ରହସ୍ତ ସେବକ, ଯିଏକି ଗଜପତିଙ୍କର ପ୍ରତିନିଧି ବୋଲି କୁହାଯାଏ, ସେ ମୁଦ୍ରହସ୍ତ ସେବକ ପ୍ରାଥମିକ ପର୍ଯ୍ୟାୟରେ ଆଳତି କଲେ। ଏବେ ଯାହା କରୁଛନ୍ତି ତାହାର ନାମ ହେଉଛି ପୁଷ୍ପାଞ୍ଜଳି। ଇଏ ପୁଷ୍ପାଞ୍ଜଳି ପରେ ପ୍ରଥମେ ବଳଭଦ୍ର ମହାପ୍ରଭୁଙ୍କ ନିକଟରେ ପୁଷ୍ପାଞ୍ଜଳି କଲେ, ଏବେ ଅବତରଣ ହେଉଛନ୍ତି, ନନ୍ଦିଘୋଷ ଆରୂଢ଼ ହେବେ ଏବଂ ମହାପ୍ରଭୁ ଶ୍ରୀମନ୍ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଆଳତି ସମର୍ପଣ କରିବେ, ସେବା ସମର୍ପଣ କରିବେ ଏବଂ ତାପରେ ସୁଭଦ୍ରିକାଙ୍କ ନିକଟରେ। ଇଏ ତିନୋଟି କାମ ସରିଲା ପରେ ଡୋର ଲାଗି ହେବେ ଏବଂ ପହଣ୍ଡିର କାର୍ଯ୍ୟକ୍ରମ ଆଗକୁ ଆଗକୁ ଯିବ। ଯେଉଁ ମହାପ୍ରଭୁଙ୍କର ବିଷୟରେ, ଯେଉଁ ମହାପ୍ରଭୁଙ୍କୁ ଚିନ୍ତା କରିଦେଲେ, ଶାସ୍ତ୍ର କହନ୍ତି ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ମୈ ବିଷ୍ଣବେ ପ୍ରଭ ବିଷ୍ଣବେ। ଏ ମହାପ୍ରଭୁଙ୍କୁ ଦେଖିଲେ ଲାଭ, ମହାପ୍ରଭୁଙ୍କ ବିଷୟରେ ଭାବିଲେ ଲାଭ। ଯଦି ଏ ମହାପ୍ରଭୁଙ୍କର କଥା ଆମେ ଶୁଣିବା, ଭାଗବତ କହିଲେ ତବ କଥାମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ କଳ୍ମଷାପହಂ ଶ୍ରବଣ ମଙ୍ଗଳಂ ଶ୍ରୀମଦାଦତಂ ଭୁବି ଗୃଣନ୍ତି ତେ ଭୂରିଦା ଜନା। ପ୍ରଭୁ, ଯେମିତି ଶରତ କାଳରେ ବର୍ଷା ଦିନେ ତ ଆମେ ଜାଣିଛେ ସବୁ ପୋଖରୀ ପାଣି, ନଈ ପାଣି ଗୋଳିଆ ହେଇଯାଇଥିବ। ଶରତକାଳୀନ ଚନ୍ଦ୍ରର, ଶରତକାଳୀନ ଜହ୍ନର ଜ୍ୟୋତ୍ସ୍ନା ଯେତେବେଳେ ପଡ଼ିବ, ଇଏ ପାଣି ଉପରେ ପାଣିଟା ଯେତେ ମଇଳା ହେଇଥାଉ ସବୁ ଛିଣ୍ଡିଯିବ, କାଚକେନ୍ଦୁ ପରି ହୋଇଯିବ। ଠିକ୍ ସେମିତି ଇଏ ମହାପ୍ରଭୁଙ୍କର ଆଖିକୁ ତ କୁହାଗଲା ଚନ୍ଦ୍ର, ଆଖିକୁ ତ କୁହାଗଲା ସୂର୍ଯ୍ୟ। ଯେତେବେଳେ ଏ ମହାପ୍ରଭୁଙ୍କର ଦିବ୍ୟ ଦୃଷ୍ଟି ଆମମାନଙ୍କ ଉପରେ ପଡ଼ିଯିବ, ଏ ଭିତରେ ଯେତେ ପ୍ରକାର ମଇଳା ଥାଉ ନା କାହିଁକି, ଏ ଭିତରେ ଯେତେ ପ୍ରକାର କାଳିମା ଥାଉ ନା କାହିଁକି, ଏ ଭିତରେ ଯେତେ ପ୍ରକାର ପାପ ଚିନ୍ତାଧାରା ଥାଉ ନା କାହିଁକି, ସବୁକିଛି ବଦଳି ଯାଇ ଯେଉଁ ଭାବ ସୃଷ୍ଟି ହେବ ତାର ନାମ ହେଉଛି ଅନୁରାଗ।
ତାର ନାମ ହେଉଛି ଭକ୍ତି, ତାର ନାମ ହେଉଛି ପ୍ରେମ। ଏବଂ ଏଇ ଯେଉଁ ମହାପ୍ରଭୁଙ୍କୁ ଆମେ ଦେଖୁଛେ, ରାମ ହି କେବଲ ପ୍ରେମ ପିଆରା, ଜାନିଲେ ହୁଜୋ ଜାନ ନିହାରା। ଏ ମହାପ୍ରଭୁ କେବଳ ପ୍ରେମକୁ ଭଲ ପାଆନ୍ତି। ଏ ମହାପ୍ରଭୁଙ୍କ ପାଖରେ ଥରେ ଯଦି ମଣିଷ ହେ ଈଶ୍ୱର ମୁଁ ମୋର ନୁହେଁ ମୁଁ ତୋର, ଏତିକି ଟିକେ ଆମେ କହିଦେବା, ଏ ଈଶ୍ୱର ଆମର ହେଇଯାଆନ୍ତି। ଥରେ ଈଶ୍ୱର ଯଦି ଆମର ହୋଇଗଲେ, ଆମେ ଯେଉଁଥିପାଇଁ ଜନ୍ମ ହୋଇଛେ ଏ ସଂସାର ଭିତରେ, ପ୍ରଶ୍ନ ଆସିବ କେଉଁଥିପାଇଁ ଜନ୍ମ ହୋଇଛେ? ଇଏ ମଣିଷ ଜନ୍ମ ଆମକୁ ମିଳିଛି ନୁହେଁ, ଗୋଟିଏ ସୁଯୋଗ ମିଳିଛି ମାୟାରୁ ମୁକ୍ତି ଆଡ଼କୁ, ଭୋଗରୁ ଭକ୍ତି ଆଡ଼କୁ, ବିଷୟରୁ ବିରାଗ ଆଡ଼କୁ ଏବଂ ଇଏ ସଂସାରରୁ ସ୍ୱର୍ଗ ଆଡ଼କୁ ଯାତ୍ରା କରିବା ନୁହେଁ, ତାର ଉର୍ଦ୍ଧ୍ୱକୁ ଯିବା, ପୁରୁଷୋତ୍ତମ ଧାମ ପ୍ରାପ୍ତ ହେବା, ତାର ଉର୍ଦ୍ଧ୍ୱକୁ ଯିବା, ବୈକୁଣ୍ଠ ଧାମ ପ୍ରାପ୍ତ ହେବା, ନିର୍ବାଣ ପ୍ରାପ୍ତ ହେବା। ଏ ମଣିଷ ଜୀବନ ଲକ୍ଷ୍ୟ ହିଁ ପୂର୍ଣ୍ଣ ହେବ। ଏବଂ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦେଖୁଛେ, ସତରେ ମହାପ୍ରଭୁଙ୍କର ଏ ଯାତ୍ରା, ଯୋ କର୍ଷୟତ୍ୟତିତରାମ ଦୀନନାଂ ବିଷାଦಂ, ଯୋ ବର୍ଷୟତ୍ୟମଳରା ମଳକୃପାରଶାଳ ଧାରାಂ, ଯୋ ଉଦ୍ଧରତ୍ୟ ଗଣିତ ପତିତ ଜନାନାಂ, ଯୋ ହର୍ଷୟତ୍ୟଖିଳ ନୀଳାଚଳାଭିରାମ। ଯଃ କର୍ଷୟତ୍ୟତିତରାମ ଦୀନନାଂ ବିଷାଦମ, ଯେ ସମସ୍ତ ଦୀନମାନଙ୍କର ବିଷାଦକୁ କର୍ଷଣ କରିଦିଅନ୍ତି। ଯ ବର୍ଷୟତ୍ୟମଳ କୃପା ରସାଳ ଧାରାମ, ଜୀବନ ତମାମ କେବଳ ନିଜର ଦୃଷ୍ଟି ମାଧ୍ୟମରେ ଯେ ଅମଳ କୃପା ରସକୁ ବର୍ଷା କରାନ୍ତି। ଉଧରତ୍ୟ ଅଗଣିତ ପତିତ ଜନାନାମ, ଅସଂଖ୍ୟ ପତିତମାନଙ୍କୁ ଯେ ଉଦ୍ଧାର କରନ୍ତି। ଯୋ ହର୍ଷୟତ୍ୟଖିଳ ନୀଳାଚଳାଭିରାମ, ଏ ନୀଳାଚଳ ରାମ, ଏ ମହାପ୍ରଭୁ ଅନେକମାନଙ୍କୁ ଉଦ୍ଧାର କରୁଥିଲା ବେଳେ ଏବେ ସମୟ ହେଇଛି ଭାବରାଜ୍ୟରେ ବୁଡ଼ିବା।